ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜିର ଏ ଛନ୍ଦାପାଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବାକୁ ପାଇବେ ଜଗନ୍ନାଥଙ୍କ ମହାସ୍ନାନ ବିଷୟରେ କବିତାଟିଏ। ତେବେ ଆସନ୍ତୁ ନା କବିତାଟିକୁ ଶ୍ରବଣ କରିବା। କବିତାର ଶୀର୍ଷକ ମହାସ୍ନାନ। ଯେତେ ମନା କଲେ ମାନିଲୁ ତ ନାହିଁ, ଯେତେ ମନା କଲେ ମାନିଲୁ ତ ନାହିଁ, ତୁ ଯେ ବଡ଼ ଅମାନିଆ। ଭକତ ପ୍ରେମରେ ମଜି ଗାଧେଇଲୁ, ଭକତ ପ୍ରେମରେ ମଜି ଗାଧେଇଲୁ, ଲାଗୁଥିଲା ଭାରି ମଜା। ଏତେ ପାଣି ଢାଳି ସ୍ନାନ କରିଲୁ, ଏତେ ପାଣି ଢାଳି ସ୍ନାନ କରିଲୁ, ସମ୍ଭାଳି ପାରିଲୁ ନାହିଁ। ଭାଇ ଭଉଣୀଙ୍କ ସଙ୍ଗେ ଲୁଚିଅଛୁ, ଭାଇ ଭଉଣୀଙ୍କ ସଙ୍ଗେ ଲୁଚିଅଛୁ ଅଣସର ଘରେ ତୁହି। ଜ୍ୱରରେ କମ୍ପୁଛୁ କେମିତି ଯେ ଅଛୁ, ଜ୍ୱରରେ କମ୍ପୁଛୁ କେମିତି ଯେ ଅଛୁ, ମନେ ମନେ ଖୋଜେ ତୋତେ। ଶୁଖିଲା ଖାଦ୍ୟରେ ସତେ କି ପୁରୁଛି, ଶୁଖିଲା ଖାଦ୍ୟରେ ସତେ କି ପୁରୁଛି ପେଟ ତୋର କାଳିଆରେ। 60 ପଉଟି ନୀତି ଭୁଞ୍ଜେ ଯିଏ, 60 ପଉଟି ନୀତି ଭୁଞ୍ଜେ ଯିଏ, ତାର କି ଅବସ୍ଥା ଇଏ। ଜାଣି ଜାଣି କିମ୍ପା ଏ କଷ୍ଟ ପାଇଲୁ, ଜାଣି ଜାଣି କିମ୍ପା ଏ କଷ୍ଟ ପାଇଲୁ, ତୋ ଦୁଃଖ ହରିବ କିଏ? ତୁ ହସିଲେ ସିନା ହସିବ ଦୁନିଆ, ତୁ ହସିଲେ ସିନା ହସିବ ଦୁନିଆ, ଦୁଃଖ ଶୋକ ଯିବ ଦୂରେ। ଅନାଇଛି ପ୍ରଭୁ ଦେଖିବି ତୋ ହସ, ଅନାଇଛି ପ୍ରଭୁ ଦେଖିବି ତୋ ହସ ଆଗାମୀ ରଥଯାତ୍ରାରେ। ଏଇ ଛୋଟ କଥା ରଖିବୁରେ ମୋର, ଏଇ ଛୋଟ କଥା ରଖିବୁରେ ମୋର, ଅବୁଝା ତୁ ହେବୁ ନାହିଁ। ଆର ବରଷକୁ ସ୍ନାନ ମଣ୍ଡପରେ, ଆର ବରଷକୁ ସ୍ନାନ ମଣ୍ଡପରେ ମହାସ୍ନାନ କରିବୁନି।